ତ କେଚ୍ ଧରିଲା ସିଏ ମୋ ହାତରେ। ହାଏ, ନମସ୍ତେ, ଭଲ ରହ ସମସ୍ତେ। Welcome to back my YouTube channel. ଆପଣ କେମିତି? ଆଶା କରୁଛି ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଚାଲ बढ़ते हैं वीडियो की तरफ। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ରେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। ତ ଚାଲ बढ़ते हैं वीडियो की तरफ। ଏବେ ମୁଁ ଅଛି ଜଙ୍ଗଲ ଭିତରେ, ତ ଗାଡ଼ି ଧରିକି ଆସିଥିଲି ଯାଇକି କଲ୍। ତ ଆଜି ହେଲା ନିହାତି ଜାଣିଥିବେ, ତ ଆଜି ହେଲା ମାନେ ଫାଷ୍ଟ ଦିନ, ଯେଉଁଟାକି 2024ର ଆରମ୍ଭ। ତ ହାପି ନ୍ୟୁ ଇୟର୍। ଚାଲ, ମୁଁ ମାନେ ବହୁତ ଦୂର ପଳେଇ ଆସିଛି, ଯେଉଁଟାକି ମାନେ ମୟୂରଭଞ୍ଜ ମାନେ ଡିଷ୍ଟ୍ରିକ୍ଟର ଅଛି, ମାନେ ଆମରି ଡିଷ୍ଟ୍ରିକ୍ଟର। ତ ଆସିଛି ମାନେ କରଞ୍ଜିଆ, ଠାକୁରମୁଣ୍ଡା ଘାଟି ଉଠିକି ମାନେ ଆସିଛି କରଞ୍ଜିଆ। ତ ଚାଲ ଯିବା, ଆଉ ଗଲାବେଳେ ଘାଟି ଟିକେ ମାନେ ଉଠିବା, ଦେଖେଇବି। ଆଉ ମାଙ୍କଡ଼ ପ୍ରବଳ, ମାନେ ମାଙ୍କଡ଼ ମାନେ କେମିତି କହିବି, ତ ଚାଲ ଦେଖେଇବି ଡାଇରେକ୍ଟ ଚାଲ। ଆଉ ଅବଶ୍ୟ 100 କିଲୋମିଟର ଉପରେ ମୁଁ ପଳେଇ ଆସିଛି। ଏମିତି ମାନେ ନୂଆ ବର୍ଷଟା ମୋର କଟୁଛି। ଆଉ ଚାଲ ଯିବା, ଯାଇକି ଘାଟି ଉଠିଲା ବେଳେ ଦେଖେଇବି। ଆଉ ଚାଲନ୍ତୁ ଟିକେ ଟିକେ ଆଗକୁ ଦେଖେଇଦେବା। ଦେଖିଦିଅନ୍ତୁ ପୁରା ଜଙ୍ଗଲଟା ଏଇ ସାଇଡ଼ଟାକ, କିନ୍ତୁ ଏଠି ଆଉ ଅଳ୍ପ ବାଟ ରହିଛି କରଞ୍ଜିଆ। ଚାଲ, ପୁରା ଲୋକେସନଟା ମସ୍ତ ଆସିଛି। ତ ଚାଲ ଟିକେ ମେନ୍ ରୋଡ଼ ଆଗେ ପହଞ୍ଚି ସାରେ, ତାପରେ ଦେଖେଇବି। ତ ଏଇ ଜାଗାର ମାନେ ଏମିତି ବନେଇଛନ୍ତି, ଗୋଟେ କହୁଥିଲେ କି ଆକ୍ସିଡେଣ୍ଟ ହେଇଥିଲା ଏ ଜାଗାରେ, ମାନେ ଗୋଟେ କାରଟାକୁ ଡାଇରେକ୍ଟ ଉଡ଼େଇ ଦେଇଥିଲା ଗୋଟେ ତେଲ ଟାଙ୍କି ଗାଡ଼ି। ତ ସେଇଥିପାଇଁ ଏଇଠି ବନେଇଛନ୍ତି ଏମିତି ହମ୍ପସ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏପାରଟା କମ୍ ଅଛି, ତ ସେଇ ପାରଟା ଦେଖିଦିଅନ୍ତୁ। ତ ପ୍ରାୟ 15ଟା ଖଣ୍ଡେ ହମ୍ପସ ହବ, ଚାରି ସାଇଡ୍ ଚାରି ଛକଟା ନା, ଏଟା ଚାରି ସାଇଡ୍ ପୁରାପୁରି ସେଇ ରକମ ହେଇଛି। ତ ଚାଲ, ଇଆଡ଼େ ହେଲା କରଞ୍ଜିଆ, ଇଆଡ଼େ ହେଲା ଠାକୁରମୁଣ୍ଡା, ଏଟା ହେଲା ଠାକୁରମୁଣ୍ଡା ରୋଡ। କରଞ୍ଜିଆ ଆଉ 1 କିଲୋମିଟର ମାର୍କେଟ ରହିଛି ନା, ତ ଚାଲ ଯିବା। ଆଉ ଚାଲନ୍ତୁ, ଏଠି କ'ଣ ଲେଖା ହେଇଛି ଦେଖେଇ ଦଉଛି। ତ ଏବେ କରଞ୍ଜିଆରୁ ବାହାରିଲି ନା, ଧନ୍ୟବାଦ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଚାଲ ଦେଖିଦିଅନ୍ତୁ ନୂଆ ବର୍ଷରେ ତ ସାଇକେଲ ଯାକେ ଲୋକ ଯାକେ ଖାଇସାରିଲି। ତ ଏବେ ଚାଲ ଯିବା ଟିକେ ଫଳ ଦୋକାନକୁ, ତ ନିଆଯିବ ମାଙ୍କଡ଼ମାନଙ୍କ ପାଇଁ କିଛି ଆଉ ଘାଟି ପାଇଁ। ଚାଲ ଜଣ କଦଳୀ। ଫାଇନାଲି ଫଳ କିଣା ଚାଲିଛି। ଚାଲ ଯାଇକି ଦେଖାଉଛି। ବାହାରୁଛି ଠାକୁରମୁଣ୍ଡା ମାର୍କେଟରୁ, ତ ଚାଲ ଯିବା। ତ ଦେଖେଇ ଦେଉଛି, ଚାଲନ୍ତୁ ପଛଆଡ଼େ ମାର୍କେଟଟା ହେଲା ମାର୍କେଟ ଏରିଆ। ତ ମୁଁ ଆଣିଥିଲି ହଜମିଲା, ତ ଏଇଟା ଆମେ ଛୋଟବେଳେ ବହୁତ ଖାଉ, ଏବେ ବି ଖାଉଛି। ଆଉ ଟ୍ୟାବଲେଟ୍। ଏବେ ଠାକୁରମୁଣ୍ଡାରୁ ପାରି ଆସିକି ତ ମୁଁ ଏବେ ଅଧା ବାଟ ହେଇସାରିଛି। ତ ଚାଲନ୍ତୁ ଦେଖୁଛି, ଆଗରୁ ଗୋଟେ ନଦୀ ପୁଲ ଅଛି। ଚାଲ, ଯେଉଁଟାକି ମାନେ ଆମେ ଘଟଗାଁ ଯେଉଁ ଆସିଥିଲେନି କି ବାଇକ୍ରେ, ତ ନିଆଁ ସେଠି ଜାଳିକି ପଉଥିଲେ, ସେଇଠି ମାନେ ସେକି ସୁକା ହଉଥିଲେ। ତ ଚାଲ ଦେଖାଉଛି। ତ ପୁଲ ଆଗକୁ ଅଛି ଆଉ ଟିକେ ବାଟ ଜଷ୍ଟ। ତ ଏଇ ପୁଲଟା ପିକନିକ୍ ଚାଲିଛି ନୂଆ ବର୍ଷରେ। ତ ଆମେ ଏଇ ଗଛ ମୂଳେ ବସିକି ହିଁ ନିଆଁ ପଉଥିଲେ, ତ ସେକି ହଉଥିଲେ। ଗାଇସ୍, ଫାଇନାଲି ଏଣ୍ଟ୍ରି କରିସାରିଲିଣି ଏବେ ମୁଁ ଜଙ୍ଗଲ ଏରିଆ ଭିତରକୁ।
ମାନେ ଘାଟି ପାଖାପାଖି ତ ଗେଟ୍ ପାର ଆସିଲାଣି। ତ ଚାଲନ୍ତୁ, ପ୍ରବଳ କୁହୁଡ଼ି ହେଇଛି ଦିନ ଦ୍ୱିପହରଟାରେ, ମାନେ ସମୟ ଏବେ 3ଟା 11 ହେଲା, ତ କୁହୁଡ଼ି ପ୍ରବଳ ହେଇଛି। ତ ଚାଲନ୍ତୁ ଦେଖାଉଛି, ମାନେ ରାସ୍ତା ନୁହେଁ, ପାହାଡ଼ କଥା। ତ ଦେଖିଦିଅନ୍ତୁ ପାହାଡ଼ ପଟେ କେର କୁହୁଡ଼ି। କିନ୍ତୁ ଲୋକେସନ୍ ପୁରା ମସ୍ତ। ତ ଏବେ ଦେଖିଦିଅନ୍ତୁ କୁହୁଡ଼ିଟା କେତେ ଦେଖାଯାଉଛି। ତ ଚାଲନ୍ତୁ ମା ଘାଟି ପହଞ୍ଚିସାରେ। ଗାଇସ୍, ଏବେ ଫାଇନାଲି ପହଞ୍ଚି ଯାଇଛି ମୁଁ ଘାଟି। ହଁ, ଲୋକେସନ୍ ପୁରା ମସ୍ତ, କିନ୍ତୁ ମସ୍ତ ଦେଖି କିନ୍ତୁ ମନ ହେଉଛି ଭିଡ଼ିଓ ବନେଇ, ତ କେହି ନାହାନ୍ତି ସାଙ୍ଗର। ତ ଚାଲ। ତ ଆରଥର ଆସିଥିଲେ ମାଙ୍କଡ଼ା ସବୁ ଏଇ ଜାଗାରେ ବସିଥିଲେ, ତ ଆଜି ଦେଖିଥିଲି ଆରପାର ସବୁ ଥିଲେ। ତ ଚାଲନ୍ତୁ ଦେଖାଉଛି ଅଛନ୍ତି କି ନାହାନ୍ତି। ତ ତାଙ୍କ ନାଇକି ଅଛି କଦଳୀ। ତ ଚାଲ। ତ ଟିକେ ରାସ୍ତା ଟିକେ ମାନେ ଡେଞ୍ଜର ଅଛି, ତ ମୁଁ ଯାଇକି ଯେଠି ମାଙ୍କଡ଼ ଦେଖିବି ସେଇଠି ଯାଇ ଦେଖେଇବି। ତ ଗାଇସ୍, ଆରମ୍ଭ ହେଇଗଲା ମାଙ୍କଡ଼। ତ କଦଳୀ ନେଇକି ସେ ଗଲା। ତ ଚାଲନ୍ତୁ। ତ ଡର ଲାଗୁଛି, ଭାବୁଥିଲି ହାତରେ ଦେବି, କିନ୍ତୁ ଡର ଲାଗୁଛି। ନେ। ତ ଆଉ ଜଣେ ଦୌଡ଼ିକି ଆସୁଛି, ନେ ଖାଇଦେ ଖାଇଦେ। ଛୋଟିଆ ଛୁଆଟା ବସିଛି, ତ ତାକୁ କଦଳୀ ଫିଙ୍ଗିଲେ ଆକ୍ଚୁଆଲି ତାକୁ ଦେଇପାରିବେନି ଖାଇତେ, ତ ସେମାନେ ଖାଇଦେବେ। ତ ଚାଲ, ଆହୁରି ଉପରକୁ ଆହୁରି ଅଛନ୍ତି। ଫାଇନାଲି ପହଞ୍ଚି ମାଙ୍କ ପାଖକୁ। ଚାଲ। ପୁରା ଥଣ୍ଡା ଲାଗୁଛି। ଗାଇସ୍, ଫାଇନାଲି ଠାକୁର ପୂଜା ସରିଗଲା। ତ ଚାଲ ଯିବା ଏବେ, ମାନେ ଘାଟି ବୁଲିବା। ତ ଆହୁରି ଗାଡ଼ି ଆସି ଛିଡ଼ା ହେଲାଣି, ତ ଚାଲ ଯିବା। ଏବେ ତ ଘାଟି ମୁଁ ବୁଲୁଛି, ତ ଆଗକୁ ଆଉ ମାଙ୍କଡ଼ ଅଛନ୍ତି ନା ନାହିଁ କହିପାରିବିନି। ତ ଗୋଟେ ଗୋଟେ ମାଙ୍କଡ଼ ମାନେ ସିଆଡ଼େ ତ ଅଳ୍ପ ଥିଲେ, କିନ୍ତୁ ଗଲାବେଳେ ବହୁତ ବହୁତ ମାନେ ପ୍ରବଳ ଗୁଚ୍ଛା ଗୁଚ୍ଛା ସବୁ ବସିଥିଲେ। ତ ଚାଲ ଦେଖିବା। ତ ମାଙ୍କଡ଼ ଏଇଗୁଡ଼ା ସବୁ ବସିଥିଲେ, ଏଇ ପିଲର ଗୁଡ଼ା, ତ ଏବେ ନାହାନ୍ତି। ତ ଏଇଟା ଗୋଟେ ନିଅ। ତ ସିଏ ନେଇତେ ଆସୁନାହିଁ। ତ ଗାଇସ୍, ଆଗକୁ ଅଛନ୍ତି ଆହୁରି ପ୍ରବଳ। ତ ଆଣିକି ଭାଇ କ'ଣ ଦଉଛନ୍ତି। ଭାଇ ଘଟଗାଁରୁ ବୋଧେ ଫେରିଛନ୍ତି, ନଡ଼ିଆ ଦଉଛନ୍ତି। ତ ଛୁଆ ମାଙ୍କଡ଼ଟା ତ କେଚ୍ ଧରିଲା ସିଏ ମୋ ହାତରେ। ନିଅରେ।
ହେ ପାଇଯାଇଛି ନଡ଼ିଆ, ନେଇତ ଆସୁନାହିଁ କଦଳୀ। ଚାଲ ଚାଲ ଭାଇ, ବହୁତ ମନ ଖୁସିରେ ବାଣ୍ଟୁଛନ୍ତି। ତ ଚାଲ, ଆହୁରି ଆଗକୁ ଅଛନ୍ତି। ତ ଏବେ କଦଳୀ ସେଠୁ ସରିଯାଇଛି, ତ ଏବେ ଭୋଗ କଦଳୀରୁ ଖୋଲିବା। ଆଉ ମନ ଦୁଃଖରେ ବସିଛି ଇଏ ଆମର। ତ ସେ ପାଖକୁ ନେଇତେ ଆସୁନାହାନ୍ତି ମୋଟେ। ତ ଭାଇ, ଚାଲ। ପାରାପିଡ଼ିଆର ପୁରାପୁରି ସବୁ ବସିଥିଲେ, ପୁରା ଲମ୍ବା ତ ବସିଥିଲେ। ଏଇଠି ଆହୁରି ଗୋଟେ ଅଛି। ଆକ୍ଚୁଆଲି ହାତକୁ ନେବା ପାଇଁ ଆସୁନାହାନ୍ତି ସେମାନେ। ୟା ମୁହଁଟା କିନ୍ତୁ ପୁରା ନାଲିଆ ନେ। ଆଜ୍ଞା, ଆକ୍ଚୁଆଲି ମାଙ୍କଡ଼ ମୁହଁ ନାଲିଆ, ଆକ୍ଚୁଆଲି ପିଟାପୁଟି ଲାଗି ତାଙ୍କର ନାଲିଆ ହେଇଯାଇଛି। ଗାଇସ୍, ତ ଚାଲ ଯିବା, ଢେର ବାଣ୍ଟିବା ହେଇଗଲା ମାଙ୍କଡ଼ ମାନଙ୍କୁ ଖାଇତେ। ତ ଚାଲ ଯିବା ଏବେ, ଯାଏ ଦେଖିବା କେତେବେଳେ ଯାଇ ପହଞ୍ଚିବୁ। ଏବେ ସମୟ 3ଟା 32। ତ ଚାଲ। ଦେଖନ୍ତୁ, ଆହୁରି ମାଙ୍କଡ଼ ରାସ୍ତା ଷ୍ଟ୍ରାଇକ୍ କରିଛନ୍ତି ନା କ'ଣ ଏଠି, କିସ କଥା? ତ ଛୋଟିଆ ଛୋଟିଆ ଛୁଆ ସବୁ, ବିଲେଇ ଛୁଆ ରକ। ତ ହେଇ, ଆଉ ଗୋଟେ ବସିଛି ଏଇଠି, ଆହୁରି ଆଗକୁ। ତ ଏ ଘାଟିର ମାନେ ଆଗରୁ ନଥିଲେ, ଏବେ ପ୍ରବଳ ହେଇଯାଇଛନ୍ତି। ଆହୁରି ଆଗକୁ ଥାଇପାରନ୍ତି। ଶହ ଶହ ମାଙ୍କଡ଼ ହେଇଯାଇଛନ୍ତି ଏଥର ରାସ୍ତା ତଳେ। ଓହୋ, ଆଉ ତଳକୁ ଥିଲା ଭଳିଆ ଲାଗୁନାହାନ୍ତି। ଚାଲ। ତଥାପି ମାଙ୍କଡ଼ ତ ଆଉ ଦେଖିତେ ପାଇଲେନି, ମାଙ୍କଡ଼ର ଶତ୍ରୁ କୁକୁରକୁ ଦେଖିଦିଅନ୍ତୁ। ତ ମାଙ୍କଡ଼ର ଶତ୍ରୁ କୁକୁର। ଲାଷ୍ଟ ଘାଟି ଲାଷ୍ଟ। ଗାଇସ୍, କଦଳୀ ଫିଙ୍ଗି ଫିଙ୍ଗି ତ ଆସିକି ଏବେ ପହଞ୍ଚିଛି ଘର। ତ ଥଣ୍ଡା ଲାଗିଲାଣି ଏବେ। ତ ଟିକେ ଟାଣୁଛୁ, ଦେଖନ୍ତୁ କେତେ ନଡ଼ିଆ ଦେଖାଯାଉନି ନା ଦେଖାଯାଉଛି? ତ ଆକ୍ଚୁଆଲି ପୂଜା କରିଥିଲେ ଯେଉଁ ଘାଟିର ନା, ସେ ନଡ଼ିଆ। ଆଉ ତ ଥଣ୍ଡା ଲାଗିଲାଣି ଆଜି। ତ ଚାଲ, ଦୋକାନ ବନ୍ଦ କରିଦେଇ ଏବେ ମୁଁ ଘରକୁ ପଳେଇ ଆସିଲିଣି। ତ ଦେଖନ୍ତୁ, ଖାଲି ଆଟାକ୍ କରିବା ପାଇଁ ଜଲ୍ଦି ରେଡ଼ି ହେଇଯାଉଛି। ତ କାମୁଡ଼ିବା ପାଇଁ ଖାଲି ସେ ରେଡ଼ି ହେଇଯାଉଛି। ଚାଲ, ଏବେ ଟିକିଲି ହେରିକା କତି ଯିବା ଆଉ ବେବି କତି, ବେବି କିସ କରୁଛି ଚାଲ ଦେଖାଉଛି। କନ୍ଦ ଆଳୁ ନା ଆଳୁ? ଚାଲାକି ଆଳୁଟାକ। ତ ମୁଁ ଯାଇଥିଲି ଚିକେନ୍ ଆଣିତେ, ତ ଚିକେନ୍ ଆଣି ସାରିଲାଣି, ଏବେ ପକୋଡ଼ା କରାଯିବ। ତ ଚାଲ, ଚିକେନ୍ ଗୋଳା ହେଇକି ପକୋଡ଼ା ଛଙ୍କା ଚାଲିଲାଣି ଆଉ ମୋର ବି ଖିଆ ଚାଲିଛି। ତ ଗାଇସ୍, ଆଉ ପକୋଡ଼ା ଖିଆ ସରିଗଲା। ତ ଆଜିକାର ମାନେ ଆଉ କ'ଣ କହିବା, ତ ଆଜିକୁ ତ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା, ମାନେ 2024। ତ ଚାଲ, ଆଜିକାର ଭିଡ଼ିଓକୁ ଏଇଠି ରଖିଦେବା। ଆଉ ଭିଡ଼ିଓ ଭଲ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ଅଲ୍ ନୋଟିଫିକେସନ୍ ଦେବେ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଚାଲ, ବାଏ।